ଶାଗଟା ଗୋଟେ ରୋଷେଇ ନା ତ ମୁଁ ଖଡ଼ିଦେମି। ହଁ, ସେ ଫଳ ଦେଇଦେଲ, ଝୋଳ ଟିକେ ଦିଅ, ସେ ଗୋଳେଇକି ଠାକୁର ଖାଇବେ କେମିତିଆ? पहली पहली रांधा हूँ मैं आलू, कुछ ना समझ में आए मैं क्या कर। ନା, ନୂଆ ବର୍ଷର କରିବା ବିରିୟାନୀ। ବିରିୟାନୀ କରିବା। ଜିରିୟାନୀ ନୁହେଁ, ବିରିୟାନୀ।
ମୁଁ ଯାଉଠି ରଖିଥିଲି, କାଢିଲା ଯୋଉଠି ରଖିଲାନି।
କ'ଣ କରିଛି କ'ଣ ତୋର?
କାଢି କାଢିକି ଲଗେଇ ଦେଇକି ଫୋପାଡ଼ି ଦେଇଛି।
ତ ମେକଅପ୍ କୁ ନା?
ମୋ ବ୍ୟାଗ ସହ ଫୋପାଡ଼ି ଦେଇଛି କୋଉଠି। ମୁଁ କହିନି ସାଇଜ କରି ରଖିଲି।
ବ୍ୟାଗରେ କ'ଣ ଅଛି କି?
ମୋ ମେକଅପ୍ ଜିନିଷ ଅଛି।
ହଁ, ଟିକେ ଲଗେଇ ଦେଇଛି ତୋରି ଭଉଣୀଟା ତ, ଆଉ କ'ଣ ଅସୁବିଧା?
ଲଗେଇ କିଛି ନାହିଁ, ମୁଁ ଠିକ ଜାଗାରେ ରଖିଲି।
ସେ ବଦମାସ। ହଉ, ତୁ ରଖିଦେ ଯା।
ମୁଁ ତ ସୁଧୁ ଦେବିନି, ଯା। ମୁଁ ଦେଖିବି କି।
ଓଲୋ ମା, ତୋରି ପାଇଁ ସବୁ ଏତିକି ପାଲା। କ'ଣ ହେ ତ ତତେ ସେ ମେକଅପ୍ ଲଗେଇ ଦଉଥିଲା ନା, ସେଇଥିପାଇଁ ଏତିକି ପାଲା ନା? ସେ ଦିଦି ରାଗୁଛି କ'ଣ ନା? ମେକଅପ୍ ଟିକେ ତାର କାଢ଼ିକି ଲଗେଇ ଦେଇଛି ବୋଲି କେମିତି ହଉଛି ସେ। ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବ ଆଉ ଆଜି ଖାଇବା ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ସ୍କୁଲରେ ପହଞ୍ଚି ଯାଇଛି ଆଉ ଆଜି ସାର୍ଙ୍କର ଆନିଭର୍ସରୀ ଯେହେତୁ ଥିଲା, ତ ସେଥିପାଇଁ ଏଠି ଖାଇବା ପିଇବାର ବନ୍ଦୋବସ୍ତ ହୋଇଛି ଆଉ ନିମନ୍ତ୍ରଣ ହେଇଥିଲା। ତ ଫାଇନାଲି ଖାଇ ଖୁଇକିରି ଆସିଲୁ ଆଉ ସାର୍ମାନେ ତ ଅଛନ୍ତି, ଆହୁରି ଯାଇନାହାନ୍ତି, ଆଉ ମୁଁ ଖାଇ ଖୁଇ ପଳେଇ ଆଇଲୁ ସବୁ।
ବାଇଗଣ ଭାଜି ଦେଇଛି, ଆଳୁ ସିଝେଇ ଦେଇଛି, ଯା ବଘାରି। ମୁଁ ଆଳୁ ଭାଜି ଦେଇକି ମୋର ଖାଇ ଦେଇକି ପଖାଳ ସହା। ମୁଁ ଆଉ ପାରିଲିନି, ସେ ପାଇଁ ପଖାଳ ଖାଇ ଦେଇକି ମୁଁ ଶୋଇମି ଯାଉଛି। ମୁଁ ଆଉ
ତାକୁ କହିଥିଲି ମୁଁ କହିଲି ପଖାଳ ଖାଇ, ଇଏ ପଖାଳ ଖାଇଲା, ଗଲାନି ସେଠି ଖାଇବା ପାଇଁ। ମୁଁ ତାକୁ କହିଲି କ'ଣ ରୋଷେଇ କରିଥିବୁ? କହୁଛି ବାଇଗଣ ଭାଜି ଦେଇଛି, ଆଳୁ ଭାଜି ଦେଇଛି। କ'ଣ ଆଳୁ ଭାଜି ଦେଇଛୁ?
ଆଳୁକୁ ସିଝାଇ ଦେଇଛି।
କରିଦେଲୁନି ଆଉ ଟିକେ। पहली पहली रांधा हूँ मैं आलू, कुछ न समझ में आए मैं क्या कर।
पहली बार आलू रांधा है, कुछ ना समझ में आए मैं क्या
ତ ଗେଲୁ ବର୍ତ୍ତମାନ ଆଳୁ ବଘାରୁଛି, ଆଳୁ ସିଝିକି ରଖି ବଘାରୁଛି। ଯାହା ହଉ, ବାପ ଝିଅ ତିନି ଜଣ ଖାଇବେ, ବାପ ଝିଅ ମାଉସୀ।
ମୁଁ ଖାଇସାରିଛି, ମୋ କାମ ମୁଁ ସାରି ଦେଇଛି ମୁଁ।
ଫ୍ରେଣ୍ଡ, ସିଏ ବି ତ ଖାଇ ଦେଇଛନ୍ତି। ମୁଁ ମୋର କିନ୍ତୁ ଟିକେ ପେଟ ପୁରିନି, ମୁଁ ଟିକେ ଜିମି ଆଉ ଟିକେ ଖାଇମି। କିନ୍ତୁ ଯାଉଛି ବର୍ତ୍ତମାନ, ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ବାପା କ'ଣ ଏଠି ପ୍ରସାଦ ତିଆରି କରୁଛନ୍ତି ଦେଖିବା, ଆଉ ଚାଲନ୍ତୁ ଯିବା।
ସେ ଯାଅ, ଏକାଥର ଫୁଟିବ ନା ତା ଦେହରେ?
ହଁ, ଏକାଥରେ।
ଯଦି ନ ହେଇଯିବ ଫେରେ ଘାଟି।
ଆଉ କ'ଣ କ'ଣ ହେଇଛି?
କିଛି ହେଇନି, କାରଣ ଡାଲମାଟେ ହେଇଛି ଆଉ ଯିଏ ଡାଲମା ଆସିଲେ ଆଳୁ ପଡ଼ିବ।
ଡାଲମା ହେଇଯାଇଛି, ଆଉ କ'ଣ ହବ କି?
ଅନ୍ନ ବସିଛି।
ଅନ୍ନ, ଆଉ କ'ଣ ହବ?
ଶାଗଟେ ହବ। ଭାତ ଛାଡ଼, ତୁମେ ଏଠି ବୁଝିଲ।
ଏଇ ନାନୀ କତିରୁ ନେଇ ଆସିଛି।
ଚାଲିଛି ରୋଷେଇ, ସରିନି ଆହୁରି। ଲେମ୍ବୁଟା ଆଉ ଟିକେ ଛୋଟ ଛୋଟ କରି କାଟିଲାନି।
ଇଏ ବେଳକୁ ଆଗ ଗଲା ନନା କହିଲେ।
ମୁଁ ଏଇଠି ବସିକି କରିମି ନା ଆଉ।
କଣ ଟିକେ ଶାଗ ଫାଗ ଟିକେ ଖଡି ପକାନ୍ତି ଶୀଘ୍ର ଟିକେ ନନା।
ଶାଗଟା ଗୋଟେ ରୋଷେଇ ନା ତ ମୁଁ ଖଡ଼ିଦେମି। ହଁ।
ବ୍ୟସ୍ତ ନୁହେଁ, ଜଣେ ଟିକେ କାଇଁ କହିଛ ଦି ଚାରି ହାତ ଆଉ ଦି ହାତ।
ଫାଇନାଲି ରୋଷେଇ ସରିଯାଇଛି। ବର୍ତ୍ତମାନ ଅନ୍ନ ବି ବଢ଼ା ହେଇଯାଇଛି ଭୋଗ ଲାଗିବା ପାଇଁ, ଆଉ ଡାଲମା ଦିଆହବ ତା ଦେହରେ। ଡାଲମା ବାଢ଼ିବ କୋଉଥିରେ? ଅଛି ନା ଜାଗା? ହଁ, ଅଛି ତ ଏଠି।
ତମେ ଗୋଟେ ନେଇ ଆଇଲେନି ଡବୁ ଚଟୁ ଗୋଟେ।
ଆଉ ପା କ'ଣ କହୁଥିଲ ଭାତ ବସେଇବ ବୋଲି? ଅନ୍ନ ଆଉ ବସେଇବ ନା?
ସେ ଆସୁନି ତ ନାଗିଯାଉ।
ଡାଲିଟା ଟିକେ ସିଝିଥାନ୍ତା ବୋଧେ।
ତାପରେ ହରଡ଼ ଡାଲିରେ ମୁଗ
ସେ ଇଏ ହେଇଟାରେ ବଡ଼ ବାଡ଼ୁନା ବାପା, ସେଇଠି ଗୋଟେ ଚାମଚ ଅଛି।
ଚାମଚ ସେଇ ଘିଅଟା ଦେଇଥିଲେ, ସେଇ ଚାମଚଟା ନେଇ ଗୋଳେଇକି ବାଟି ଦଉନୁ।
କାଇଁ ଯାଉନି?
ସେଇ ବା ତୁମ ପାଦ ପାଖରେ ପଡ଼ିଛି।
ସେ ଅଳ୍ପ ହବ ସେ ଟିକେ।
ସେ ଫଳ ଦେଇଦେଲ, ଝୋଳ ଟିକେ ଦିଅ, ସେ ଗୋଳେଇକି ଠାକୁର ଖାଇବେ କେମିତିଆ?
ତାଙ୍କର ବୁଦ୍ଧି ନାହିଁ।
ହଁ, ଟିକେ ସିଝି।
ଥାଳି।
ଗୋପାଳଙ୍କ ପାଇଁ ଛୋଟ ଥାଳି।
ଡାଲମା, ଅନ୍ନ ଆଉ ଆଳୁ ଭର୍ତ୍ତା, ଶାଗ। ଆଳୁ ଭର୍ତ୍ତା ହେଇଗଲା, ଶାଗ। ଠାକୁରଙ୍କ ପ୍ରସାଦ ଖାଇବାର ଗୋଟେ ଅଲଗା ମଜା। ଠାକୁରଙ୍କ ପ୍ରସାଦ ଖାଇବାର ଗୋଟେ ଅଲଗା ମଜା। ଉଠ, ବାଟରୁ ଉଠୁ, ଅଜା ଯିବେ, ଉଠିଯା, ଉଠିଯା।
ନଦୀର ପାଣି ଟିକେ ଶୁଖିଗଲେ ସେ ମାଟି ଉଠେଇକି ଆହୁରି ଆଡ଼ି ବଢ଼େଇବନି 5 ଫୁଟ।
କୁଆଡ଼ିକି?
ଇଆଡ଼ିକି। 13 ଫୁଟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରସାଦ ସବୁ ଆସିକି ଲାଗି ହେଇକି ଏଠି ରହିଗଲା, ଏଠି ବି ଅଛି। ତ ଏକୁ ଆଉ ତ ବର୍ତ୍ତମାନ ଖିଆ ହେବନି, କାରଣ ମୁଁ ବି ସେଇଠି ଟିକେ ମନ୍ଦିର ପାଖରେ ଖାଇଦେଇ ପଳେଇ ଆସିଲି। ତ ମୁଁ ବି ଆଉ ଖାଇବିନି। ଇଏ ରହିଲା ସବୁ ରାତିରେ ଖାଇବା ହେବ। ଆଉ ରାତିରେ ଆଜି ଆଉ ରୋଷେଇ କଲା ଭଳିଆ ଲାଗୁନି, ଆଉ ଯାହା ଅଛି ସବୁ ସେଇଥିରୁ ଖାଇଦେବୁ। କାଟିଦିଅ ତମେ ଟିକେ।
ତୁମେ କାଟ, ତୁମେ କାଟିଲେ ଠିକ।
ତମେ ପକୋଡ଼ି କରିବ?
ମୁଁ କରିବି।
ତମେ କାଟି ଦଉନ।
କାଟୁନ। କରିବି।
କେତେ ଦିନ ପରେ ଆଜି ତମ ହାତ ରନ୍ଧା ଖାଇବ ମଣିଷ, ତମ ହାତର ରନ୍ଧାର ପକୋଡ଼ି। ଏଇ ନିଅ ତୁମ ବେଲୁନ ଫୁଙ୍କି ଦେଇଛି। ତୁ ସେମିତି ହାୱା ବାହାର କରି, ମୁଁ ଆଉ ହାୱା ପୁରେଇ ପାରିବିନି। ତ ଆଜି ବହୁତ ଦିନ ପରେ ପତିଦେବଙ୍କ ହାତରୁ ମିଳିବ ଆଜି ଖାଇବା ପାଇଁ ପକୁଡ଼ି ଗରମା ଗରମ। କି ପକୁଡ଼ି ହବ? ଫୁଲ, ସରି, ବନ୍ଧାକୋବିର
ମାଡ଼।
କ'ଣ?
ବନ୍ଧାକୋବିର ମାଡ଼।
ବନ୍ଧାକୋବିର ମାଡ଼। ତ ବର୍ତ୍ତମାନ ପତିଦେବଙ୍କୁ କୋବି କାଟି ଆସିବନି, ତେଣୁକରି ମୁଁ ବର୍ତ୍ତମାନ ବନ୍ଧାକୋବିଟିକୁ କାଟିବି କୁଚୁ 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 କରିକି। ତେଣୁ ଆଗେ କାଟିଦେବା, ତାପରେ ପକୋଡ଼ି କରିବେ ଆମର ପତିଦେବ। ଆଧିରେ କ'ଣ କ'ଣ ମସଲା ସବୁ ପକେଇଛ?
ସବୁ ପଡିଛି।
କଞ୍ଚା ଲଙ୍କା ଆଉ କ'ଣ? ହେଙ୍ଗୁ।
ହେଙ୍ଗୁ ପଡ଼ିଛି, ଇଏ ଲଙ୍କାଗୁଣ୍ଡ ପଡ଼ିଛି, କରି ପାଉଡର ପଡ଼ିଛି।
ଲଙ୍କାଗୁଣ୍ଡ, କରି ପାଉଡ଼ର, ଧଣିଆ, ଜିରା ଆଉ ଖାଇବା ସୋଡ଼ା, ଆଉ କ'ଣ ପଡ଼ିଛି? ଲୁଣ, ଲଙ୍କା ସବୁ। ସେଟାରେ କ'ଣ ପଡ ଏ ଆଣିଲେ।
ଆଇଲେଣି ବାବା।
ସେଟା ଦେଖ, ଆଳୁରେ ତମେ ଗୁଳଉଛ ସିନା।
ଯେ ନ ନାଗିବ ମତେ କହିବ।
ହଉ, ଲଗାଅନି ଗୋଟେ, ମୁଁ ଖୋଲିକି ଦଉଛି।
ପାଣ୍ଡୁ ସବୁ ଇଏ କରିଦେ, ଢାଙ୍କିଦେ, ତୋର ନାଗିବ।
ତମେ ଯୋଉ ଭଳିଆ କରିଛ, ସେଇଟା କେବେ ବି ଏ ଆଳୁରେ ଚିପକିବନି। ଗୋଟେ ଆଳୁ ଲଗେଇ ଦେଖାଅନି, କେତେ ଲାଗିବ ଆଳୁର।
ପକଉନ।
ପତଲା ହେଇଯିବ, ବୋହି ପଡୁଛି। ଆଉ ଟିକେ ଠିକ୍ କରୁନ ବେସନ ଦେଇକି। ଗାମଛା ପିନ୍ଧା ବାବା ଆଜି ପ୍ରଥମେ ରୋଷେଇ କରତେ ଆସୁଛନ୍ତି, ଯାହା ମାନେ କରିବେ। ଆଉ ବହୁତ ଦିନ ପରେ କ୍ୟାମେରାରେ ମୁହଁ ଦେଖାଉଛ ନା?
ପଡ଼ିଗଲା ରେ ବାହାରେ।
ଏବେ ଦେଖ, ଏବେ ବେସନ ଗୋଳେଇଲ, ଏବେ ଟିକେ ଦେଖାଅନି। ତେଲ ତାତିଛି ନା? ତେଲ ତାତିନି, ଆଉ ବେଶୀ ଦିଅନି। ତମେ ତ ବାପାର ପାଉଡର ମରାକୁ ଦେଖ ଲୋ, ପାଉଡର ମରାକୁ ଦେଖ, ଚିତ୍ର ବିଚିତ୍ର। ଇସ୍, ଲାଗୁଛି ବେକରେ ଗୋଟେ କ'ଣ ପକେଇଛନ୍ତି ଗାମୁଛା। ହଁ।
ମୁଁ ଡ୍ରଇଂ କରିଦେବି ନା ବେକ ଗାମୁଛା ଡ୍ରଇଂ ପାଉଡର।
ଆଉ ଗୋଟେ ଛୁଆ କୋଉଠି ବସି ମୋବାଇଲ ଦେଖୁଛି, ଗୋଟେ ହାଣ୍ଡି ଉପରେ। ବାଇଆ ମୋବାଇଲ ଦେଖୁଛ? ବାପା ଆଜି କ'ଣ କରୁଛନ୍ତି ଦେଖ ଗେଲୁ।
ମୁଁ ଖାଇନି, ମୁଁ ସେ ଚିନ୍ତା କରିନି।
ତୁ ତ ଡାଇଟିଂରେ ଅଛୁ ନା?
ହଁ, ଆଜି ଖାଇବିନି, ବେଶୀ ଖାଇବିନି।
ନା, ତୁ ଦୌଡ଼ା ଦୌଡ଼ି କରୁଛୁ, ତୋର ଝଡ଼ିଯିବ।
ନା ନା, ଦରକାର ନାହିଁ। କାଇଁ ସେ ମାନେ ଯଦି
କରିକି ଦବା, ଆମେ ଖାଇବୁ। ତୁମର ତ 3ଟା 4ଟା ବାହାରିଲା ବେଳେ ଆମର ସରିଯାଉଛି। ହଁ।
ବଡ଼ ଦିନରେ କ'ଣ ଖାଇବା ପାଇଁ? ବଡ଼ ଦିନ ନା କ'ଣ?
ନା, ନୂଆ ବର୍ଷର କରିବା ଏକୁ ବିରିୟାନୀ।
ବିରିୟାନୀ।
ବିରିୟାନୀ କରିବା।
ଆଉ ବିରିୟାନୀ, ଆଉ ଗୋଟେ ବିରିୟାନୀଟା କ'ଣ?
ପକୋଡ଼ା କରିବା ପରା, ପକୋଡ଼ା କରିବା।
ବିରିୟାନୀ କ'ଣ?
ଜିରିୟାନୀ ନୁହେଁ, ବିରିୟାନୀ।
ବିରିୟାନୀ ଆଉ କଣ?
ବିରିୟାନୀ।
ବିରିୟାନୀ ଆଉ ପକୋଡ଼ା।
ଚିଙ୍ଗୁଡ଼ି ଚାରିଟା ଆଣି ଫ୍ରାଏ କରୁନୁ।
ଦେଖ ଦେଖ ଦେଖ।
ଏ ମାଛ।
ସେ କହିଲାଣି ଗୋଟା ମାଛ ଫ୍ରାଏ ହବ।
ମୁଁ ତାକୁ ଫୋନ କରେ।
ପତଲା ପତଲା କର।
ଆହୁରି?
ହଁ।
ମୁଁ ତାକୁ କହିଲି ମୋ ବାବୁ।
ପତଲା କର, ପତଲା।
ଏମିତି।
ହୁଁ, ମିସ୍ତ୍ରୀ ଠିକ ନା, ପତଲା କର।
ଛଡେଇନି ତାକୁ।
ତାକୁ କହିଦେ ମୋ ଅଜାକୁ ପଠେଇବି।
ଥାଉ, ଆଉ ଦିଅନି, ରୁହ।
ଟିକେ ଆଣିବ।
ଦେବିନି।
ନା। ହୁଁ।
ହଁ, ଜଣ ବେଶୀ କଣ ଖାଉଛି?
କାଢ଼ କାଢ଼ କାଢ଼।
ଏଟା କଣ ଦୋକାନ ନା କଣ? ଏଠି କଣ?
ପକାଅ ପକାଅ ପକାଅ। ଏ ମିସ୍ତ୍ରୀ ଠିକ ନାହାନ୍ତି, ପକାଅ।
ଖାଉରା ମିସ୍ତ୍ରୀ।
ପାଣି ହାତ କରି ଚେପା ଚେପା କର। ହଁ। ଫାଇନାଲି ଆମର ସବୁ ଛଙ୍କା ସରିଯାଇଛି।
ଉଷୁନା ଭାତ ଅଛି କି?
ଏ ସବୁ ମୁଁ ଖାଇଦଉଛି, ତମେ ସବୁ ଭାତ ଫାତ ଖାଅ।
ହଁ, ଚଳିବ।
ସେ ଖାଇ ହବନି।
ଲୁଣ, ଲୁଣ ଆଣ।
ଆମର ପ୍ରସାଦ ଡାଲମା।
ଲୁଣ ଜାଗାଟେ। ଲୁଣ ଜାଗାଟେ ଆ ଖାଇବା।
ୟାକୁ ସବୁ ଖାଇସାରିଲା ପରେ ଆଉ କିଏ ଖାଇବ କହନି? ଅଜା ଡାକିନି ଗୋଟେ।